Hi friends, welcome back to my channel. ଆଜି ମୁଁ ନେଇ ଆସିଛି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଏଗ୍ କରି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଫାର୍ଷ୍ଟ ମୁଁ ଏଇଠି ଅଣ୍ଡା ସବୁକୁ ବଏଲ୍ କରିନେଇଛି ଆଣ୍ଡ ତାକୁ ଭାଜିବା ପାଇଁ ରଖିଦେଇଛି। ଆଣ୍ଡ ମୁଁ ତାକୁ ବ୍ରାଉନିସ୍ ହେବା ପର୍ଯ୍ୟନ୍ତ ଭାଜିବି। ଦେନ୍ ମୁଁ ଏଇଠି ଆଳୁ ସବୁକୁ ଆଗରୁ ହିଁ ଭାଜି ନେଇଛି। ତ ଅଣ୍ଡାଟାକୁ ମୁଁ ଏବେ ଭାଜିବା ପାଇଁ ରଖିଦେଇଛି ଆଣ୍ଡ ତାପରେ ମୁଁ ମସଲା ପ୍ରିପେୟାର କରିବି। ତ ଫାର୍ଷ୍ଟ ସେଥିପାଇଁ ପ୍ୟାନ୍ରେ ଯେଉଁ ତେଲ ବଳି ଯାଇଥିଲା, ମୁଁ ସେଥିରେ ଆଉ କିଛି ତେଲ ଆଡ଼୍ କରିନେଇଛି ଆଣ୍ଡ ସେଇଥିରେ ଦେଇଦେଇଛି ଟିକେ ଚିନି, ଟିକେ ସୁନ୍ଦର କଲର୍ ଆସିବା ପାଇଁ। ଦେନ୍ ସେଇ ଚିନିଟା ଟିକେ ଗରମ ହେଇକି ଉପରକୁ ଆସିଲା ପରେ ମୁଁ ସେଥିରେ ଆଡ଼୍ କରିଦେବି କାଟିକି ରଖିଥିବା ପିଆଜ ସବୁକୁ। ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଆଣ୍ଡ ଦେଖନ୍ତୁ, ଟିକେ ପିଆଜଟା ଭାଜି ହେଇଗଲା ପରେ ମୁଁ ଏଇଠି ଦେଇଦେଇଛି କିଛି କଞ୍ଚା ଲଙ୍କା। ଦେନ୍ ଦେଇଦେଇଛି ଏଠି ଟମାଟୋ। ତାପରେ ମୁଁ ଏଇଠି ସାଙ୍ଗେ ସାଙ୍ଗେ ଦେଇଦେଇଛି ଲୁଣ, ଟମାଟୋଟାକୁ ଭଲ ଭାବରେ ମେଲ୍ଟ କରାଇବା ପାଇଁ। ମନେ ରଖନ୍ତୁ, ସବୁବେଳେ ଟମାଟୋ ଦେବା ସାଙ୍ଗେ ସାଙ୍ଗେ ହିଁ ଆପଣ ଦେଇଦେବେ ଲୁଣ, ତାକି ଟମାଟୋଟା ଭଲ ଭାବରେ ମେଲ୍ଟ କରିଯିବ ତରକାରୀରେ। ତାପରେ ମୁଁ ଏଇଠି ଦେଇଦେଇଛି କିଛି ଗୋଟା ଗୁଜୁରାତି, ଯେଉଁଟାକୁ ଆମେ ଭଲ ଗୋଟେ ଫ୍ଲେଭର୍ ଦେବା ପାଇଁ ଆମେ ଏଇଠି ଆଡ଼୍ କରୁଛେ। ଦେନ୍ ମୁଁ ଆକୁ ଭଲ ଭାବରେ ଏବେ ଚଲେଇ ନେବି, ତାକି ମସଲାଟା ତଳେ ନ ଲାଗିଯିବ। ତାପରେ ମୁଁ ଏଇଠି ଆଡ଼୍ କରିଦେଉଛି ଅଦା ରସୁଣର ପେଷ୍ଟ ଆଣ୍ଡ ତାକୁ ମୁଁ ଏବେ ଭଲ ଭାବରେ କଷିବି, ଯେମିତିକି ଅଦା ରସୁଣର ର ସ୍ମେଲ୍ଟା ସେଥିରୁ ଚାଲିଯିବ। ଦେଖନ୍ତୁ, ମୁଁ ଆକୁ ଏବେ ଭଲ ଭାବରେ ଏଇଠି ମିଶାଇ ନେଉଛି। ତାପରେ ମୁଁ ତାକୁ ଭଲ ଭାବରେ କଷିଦେବି। କିଛି ସମୟ କଷି ହେଇଗଲା ପରେ ମୁଁ ଏଇଠି ଆଡ଼୍ କରିଦେବି turmeric powder and chilli powder. ତାପରେ ମୁଁ ଏଇଟାକୁ ଭଲ ଭାବରେ ମିଶାଇଦେବି ଆଉ କଷିବା ପାଇଁ ଆଉ ଟିକେ ଛାଡ଼ିଦେବି। ଦେନ୍ ତା ଦେହରେ ମୁଁ ଟିକେ ପାଣି ଦେଇଦେବି, କାହିଁକିନା ମସଲା ତଳେ ଲାଗିଯିବ କାଳେ, ଯେହେତୁ ଶୁଖା ମସଲା ଦେଲି। ତାପରେ ମୁଁ ଆକୁ ଭଲ ଭାବରେ ମିଶାଇବାକୁ ଲାଗିବି, ଯେମିତିକି ପିଆଜଟା ଭଲ ଭାବରେ ମେଲ୍ଟ ହେଇଯିବ ମସଲା ଦେହରେ। ଏଗ୍ କରିଟା ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ହଁ, ଯେଉଁମାନେ ଅଛନ୍ତି ଭେଜିଟେରିଆନ୍, ସେମାନଙ୍କୁ ଛାଡ଼ିକି ଅଲମୋଷ୍ଟ ସମସ୍ତଙ୍କୁ ଏଗ୍ କରି ଖାଇବା ପାଇଁ ଭଲ ଲାଗେ। ଆଣ୍ଡ ଯେହେତୁ ସହଜ, ସମସ୍ତେ ବି ବନେଇ ଖାଇପାରିବେ। ଆଣ୍ଡ ମୋ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଏଇଟା ବହୁତ ଲେଜି ରେସିପି ଅଛି, ମତଲବ ମାନେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ସହଜ ଉପାୟରେ ବି ବନିଯିବ। ତେବେ ଚାଲନ୍ତୁ ଦେଖିବା ମସଲା କେଉଁ ଯାଏଁ ପହଞ୍ଚିଲା। ଏଇଟା ତ ଅଳ୍ପ ଅଳ୍ପ ହେଇ ଆସିଲାଣି। ଆଣ୍ଡ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଣ୍ଡ କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆମେ ଏବେ ରୋଷେଇ ଉପରେ ଧ୍ୟାନ ଦେବା। ଆଣ୍ଡ ଏଇଠି ଦେଖନ୍ତୁ, ମସଲାଟା ଧୀରେ ଧୀରେ ହେଇ ଆସିଲାଣି, କାହିଁକିନା ତେଲ ସବୁ ସାଇଡ଼ରୁ ଅଲଗା ହେବାକୁ ଲାଗିଛି ମସଲାରୁ। ମସଲାଟା ଭଲସେ ଯଦି କଷି ହେଇଗଲା ପରେ ତେଲ ଗୁଡ଼ାକ ସେଇଥିରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯିବ। ମୁଁ ତାକୁ କଣ୍ଟିନ୍ୟୁଅସଲି ମିଶାଇ ଚାଲିଛି, କାହିଁକିନା ଏକ ତ ତଳେ ଲାଗିଯିବାର ଚାନ୍ସ ଅଛି, ଦୁଇରେ ଭଲସେ ଆମେ ତାକୁ ଯଦି ମିଶାଇବା, ଦେନ୍ ପିଆଜ ଗୁଡ଼ାକ ଭଲସେ ମିଶିଯିବ। ଦେଖନ୍ତୁ, ଏଇଠି ମସଲାରୁ ତେଲ ସବୁ ଅଲଗା ହେବାକୁ ଲାଗିଲାଣି, କାହିଁକିନା ମସଲାଟା ଆମର ଭଲ ଭାବରେ ହେଇ ଆସିଲାଣି। ତ ଏଇ କରିଟା ଆପଣ ଡେଫିନାଇଟଲି ଘରେ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। I think ଏଇଟା ବ୍ୟାଚଲର୍ମାନଙ୍କ ପାଇଁ ସବୁଠୁ ଭଲ ରେସିପି, ଯେହେତୁ କମ୍ ଇନଗ୍ରିଡ଼ିଏଣ୍ଟରେ ହେଉଛି ଆଣ୍ଡ ଜଲ୍ଦି ବି ହେଇଯାଉଛି, ତ ସମସ୍ତେ ବନେଇ ଖାଇପାରିବେ। କିନ୍ତୁ ମୋଷ୍ଟଲି ବ୍ୟାଚଲର୍ମାନଙ୍କ ପାଇଁ ବହୁତ ଭଲ, କାହିଁକିନା ବହୁତ ହିଁ ଇଜି ରେସିପି ଅଛି ଆଣ୍ଡ ଲେଜି ରେସିପି ମଧ୍ୟ। ବାସ୍ ତେଲ ଗରମ କରନ୍ତୁ, ଦେନ୍ ପିଆଜ ପକାନ୍ତୁ, ଦେନ୍ ଟମାଟୋ ପକାନ୍ତୁ, ମସଲା ଢାଳନ୍ତୁ, ଏକାଥରେ ସବୁକିଛି କଷି ଦିଅନ୍ତୁ and your recipe is ready. ତ ଦେଖନ୍ତୁ, ଏଇଠି ମସଲାରୁ ତେଲ ପୁରା ସମ୍ପୂର୍ଣ୍ଣ ଅଲଗା ହେଇଗଲାଣି। ତ ମୁଁ ଏଇ ଷ୍ଟେଜ୍ରେ ଏବେ ଆଡ଼୍ କରିଦେବି ଯେଉଁ ଆମେ ଆଳୁ ସବୁ ଫ୍ରାଏ କରି ରଖିଥିଲେ ସେସବୁକୁ ଆଣ୍ଡ ତାକୁ ମଧ୍ୟ ଭଲ ଭାବରେ କଷି ନେବି। ଆଳୁ ତ ଯେହେତୁ ଆମେ ଭାଜି ଦେଇଥିଲେ, ତ ସେଇଟା ଅଲମୋଷ୍ଟ ସିଝି ଯାଇଥିବ। ପୁଣି ବି ଆଉ ଟିକେ ସିଝିବା ପାଇଁ ଆମେ ତାକୁ ଭଲ ଭାବରେ କଷି ନେବା। ଦେନ୍ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇକି ତାକୁ କଷୁଛି, ତାକି ଆଳୁଟା ଭଲ ଭାବରେ ସିଝିଯିବ। ଆଣ୍ଡ ବହୁତ ଟାଇମ୍ରେ ମୋ ସହିତ ଏମିତି ହେଇଛି କି ଟେଷ୍ଟ ଭଲ ଥିବ, ବଟ୍ ଆଳୁ ସିଝେନି। ତ ସେଇଟା ଡେଫିନେଟଲି ଚେକ୍ କରିବେ ଆପଣ କି ଆଳୁଟା ସିଝିଛି କି ନାହିଁ।
ଆଉ କେତେ ଜଣଙ୍କ ସହିତ ଏଇଟା ହେଇଛି, ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଆପଣଙ୍କ ରୋଷେଇର ଟେଷ୍ଟ ପୁରା ପରଫେକ୍ଟ ଥିବ, ବଟ୍ ଆଳୁଟା ସିଝି ନଥିବ। ସିଓର କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ମୁଁ ଏଇଠି ମସଲା କଷି ହେଇଗଲା ପରେ ଏଇଠି ପାଣି ଦେଇଦେଉଛି। ଦେନ୍ ଆମେ ଏଇ ପାଣିଟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆଣ୍ଡ ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି, ତ ମୁଁ ଏଇଠି ଆଡ଼୍ କରିଦେବି ଯେଉଁ ସବୁ ଫ୍ରାଏ କରିକି ରଖିଥିଲେ ଆମେ ଅଣ୍ଡା, ଆଳୁ ସବୁକୁ। ଆଣ୍ଡ ଲାଷ୍ଟଲି ଗରମ ମସଲା ଦେଇକି ସର୍ଭ କରିବି ୟାକୁ। ଆପଣମାନେ ମଧ୍ୟ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କେମିତି ଲାଗିଲା ମୋ ରେସିପି। ରହୁଛି, ନମସ୍କାର।